ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
14 ଭାରତୀୟ ମତ୍ସ୍ୟଜୀବୀ ଗିରଫ, ଦୁଇ ଟ୍ରଲର ଜବତ। ଶ୍ରୀଲଙ୍କା ନୌସେନା 14 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ସହିତ ସେମାନଙ୍କର ଦୁଇଟି ଟ୍ରଲରକୁ ଉପକୂଳରୁ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ବୁଧବାର ମାନାର ସମୁଦ୍ର କରାଯାଇଛି। ଏହି ଗିରଫକୁ ମିଶାଇ ଶ୍ରୀଲଙ୍କା ନୌସେନା ଚଳିତ ବର୍ଷ ମୋଟ 529 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ସହିତ 68ଟି ଟ୍ରଲରକୁ ଜବତ କଲାଣି। ଜଳସୀମାକୁ ନେଇ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଦୀର୍ଘ ବର୍ଷର ବିବାଦକୁ ସମାଧାନ ଲାଗି ଗତ ମାସରେ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକ ଭାରତର ଉଚ୍ଚାୟୁକ୍ତ ସନ୍ତୋଷ ଝାଙ୍କ ସହିତ ଆଲୋଚନା କରିଥିଲେ।
ମହାରାଷ୍ଟ୍ରରେ ଫଡନାଭିସ୍ ସରକାର, ଏକନାଥ ସିନ୍ଦେ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ। ଅନେକ ବାଦବିବାଦର ଅନ୍ତ ଘଟିବା ପୂର୍ବକ ମହାରାଷ୍ଟ୍ରରେ ମହାୟୁତି ମେଣ୍ଟର ଦ୍ୱିତୀୟ ପାଳି ସରକାର ଗୁରୁବାରଠାରୁ ଆରମ୍ଭ ହୋଇଛି। ଦେବେନ୍ଦ୍ର ଫଡନାଭିସ୍ ମେଣ୍ଟ ସରକାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତାଙ୍କର ସହଯୋଗୀ ତଥା ଉପମୁଖ୍ୟମନ୍ତ୍ରୀ ଭାବେ ଶିବସେନାର ଏକନାଥ ସିନ୍ଦେ ଓ ଏନ୍ସିପିର ଅଜିତ ପାୱାର ଶପଥ ଗ୍ରହଣ କରିଛନ୍ତି।
ଆଳୁ ସମସ୍ୟାର ଅନ୍ତ କେବେ? ସାଧାରଣ ଲୋକଙ୍କ ମୁଖ୍ୟ ପରିବା ଭାବେ ପରିଗଣିତ ଆଳୁ ସମସ୍ୟାର କେବେ ଅନ୍ତ ଘଟିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶ ଆଳୁ ସୁସ୍ୱାଦୁ ନଥିବାରୁ ଖାଉଟି ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି। ତେବେ ପଶ୍ଚିମବଙ୍ଗରେ ଆଳୁ ଦର ଖସିଥିବା ବେଳେ ଓଡ଼ିଶାରେ କିନ୍ତୁ ଆଗାମୀ ଦିନରେ ବଢ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଗ୍ରାଫ 4 କଟକଣା ଉଠାଇବାକୁ ସୁପ୍ରିମକୋର୍ଟଙ୍କ ଅନୁମତି। ଦୀର୍ଘ ଦିନ ପରେ ଦିଲ୍ଲୀ ଓ ଏନ୍ସିଆର୍ର ବାୟୁ ପ୍ରଦୂଷଣ ସ୍ଥିତିରେ ଉନ୍ନତି ଘଟିଛି। ପ୍ରଦୂଷଣ ସ୍ଥିତିରେ ଉନ୍ନତି ଯୋଗୁଁ ଦିଲ୍ଲୀରେ ଲାଗୁ କରାଯାଇଥିବା ଗ୍ରୁପ୍ 4 କଟକଣା ପ୍ରତ୍ୟାହାର କରିବାକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଗୁରୁବାର ଦିଲ୍ଲୀରେ AQI 161 ରହିଥିବାରୁ କଟକଣା ପ୍ରତ୍ୟାହାର ପାଇଁ ଅନୁମତି ଦିଆଯାଇଛି। ଦୀପାବଳି ପରଠାରୁ ଦିଲ୍ଲୀରେ AQI 400ରୁ 500 ମଧ୍ୟରେ ରହୁଥିଲା। ମାନଦଣ୍ଡ ଅନୁଯାୟୀ 101ରୁ 200 AQIକୁ ସ୍ୱାଭାବିକ କୁହାଯାଉଥିବା ବେଳେ 401ରୁ 500କୁ ଅତି ସାଂଘାତିକ କୁହାଯାଉଥିଲା।
ଗର୍ଭବତୀ ଯିଏ କରିଥାଉ, ପ୍ରସବ କରାଇବ ସୁରେଶ ପୂଜାରୀ। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଧାୟକ ବନ୍ଧୁମାନେ ଦାୟିତ୍ୱ ନିଅନ୍ତୁ। ଯେଉଁଠି ଆଦିବାସୀମାନେ ଜଙ୍ଗଲ ଜମି ଅଧିକାରରେ ପଟ୍ଟା ପାଇନାହାନ୍ତି, ତାଲିକା ଦିଅନ୍ତୁ। ପଟ୍ଟା ନିଶ୍ଚୟ ଧାର୍ଯ୍ୟ ସମୟରେ ମିଳିବ। ଯେଉଁ ସରକାର ଅମଳରେ ଲୋକେ ପଟ୍ଟା ପାଇଥାନ୍ତୁ ନା କାହିଁକି, ସେମାନଙ୍କୁ ଜମି ଦେବାକୁ ସରକାର ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ ନିର୍ଦ୍ଦେଶ ଜାରି ହୋଇଛି। ମୁଁ ଗୃହକୁ ପ୍ରତିଶ୍ରୁତି ଦେଉଛି, ଯିଏ ଗର୍ଭବତୀ କରିଥାଉ, ପ୍ରସବ କରାଇବ ସୁରେଶ ପୂଜାରୀ।
ଆରବ ସାଗରରେ ବୁଡ଼ିଲା ଇରାନର ପଣ୍ୟବାହୀ ଜାହାଜ, 12 ନାବିକଙ୍କୁ ଉଦ୍ଧାର କଲା ତଟରକ୍ଷୀ ବାହିନୀ। ଗୁଜରାଟର ପୋରବନ୍ଦରରୁ ଯାତ୍ରା କରୁଥିବା ଇରାନର ଏକ ପଣ୍ୟବାହୀ ଜାହାଜ ବୁଧବାର ଆରବ ସାଗରରେ ବୁଡ଼ି ଯାଇଥିଲା। ତେବେ ପାକିସ୍ତାନର ଜଳସୀମାଠାରେ ଜାହାଜଟି ବୁଡ଼ି ଯାଉଥିବାରୁ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ପାକିସ୍ତାନର ପ୍ରତିପକ୍ଷ ସହ ଆଲୋଚନା କରାଯାଇଥିଲା। ଉଭୟ ପକ୍ଷେ ମିଳିତ ଉଦ୍ୟମରେ ଉକ୍ତ ଜାହାଜରେ ଥିବା 12 ଜଣ ନାବିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ଏବେ ଆସିବନି ବଙ୍ଗ ଆଳୁ। ଏବେ ଓଡ଼ିଶାକୁ ଆସିବନି ପଶ୍ଚିମବଙ୍ଗ ଆଳୁ। ଆଳୁ ପଠାଇବାକୁ ମମତା ସରକାର କୌଣସି ନିଷ୍ପତ୍ତି ନେଇନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବଙ୍ଗ ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ସ୍ଥଗିତ ହେବା ସତ୍ତ୍ୱେ ମମତା ସେମାନଙ୍କ ଦାବିକୁ ଝୁଲାଇ ରଖିଛନ୍ତି। ଓଡ଼ିଶାରେ ପାଇକାରୀ କମୁଛି, ଖୁଚୁରା ବଢୁଛି। ପଶ୍ଚିମବଙ୍ଗରେ ଆଳୁ ଦର ନ କମିବା ପର୍ଯ୍ୟନ୍ତ ଅନ୍ୟ ରାଜ୍ୟକୁ ଆଳୁ ନ ଦେବା ପାଇଁ ମମତା ସରକାର ଅଡ଼ି ବସିଛନ୍ତି।
ପୁଷ୍ପା 2 ସ୍କ୍ରିନିଂରେ ଦଳାଚକଟା, ମହିଳା ମୃତ୍ୟୁ। ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦରେ ଅଭିନେତା ଆଲୁ ଅର୍ଜୁନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2ର ସ୍କ୍ରିନିଂ ସମୟରେ ବୁଧବାର ରାତିରେ ଦଳାଚକଟା ଘଟିଛି। ସେଥିଯୋଗୁଁ ରେବତୀ ନାମ୍ନୀ ଜଣେ 35 ବର୍ଷୀୟ ମହିଳା ପ୍ରାଣ ହରାଇଛନ୍ତି। ତାଙ୍କର 13 ବର୍ଷୀୟ ପୁଅ ଶ୍ରୀ ତେଜଙ୍କ ସମେତ ତିନି ଜଣ ଗୁରୁତର ଆହତ ହୋଇଛନ୍ତି।
ସୀମାରେ ସୁରକ୍ଷାକର୍ମୀଙ୍କ କଡ଼ା ନଜର। ଦିନରେ ରାଇଫେଲ ହାତରେ ନେଇ ସୀମାନ୍ତରେ ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ନଜରବନ୍ଦୀ କରୁଛନ୍ତି ସୀମାନ୍ତ ରକ୍ଷୀ ବାହିନୀର ଯବାନ ଦଳ। ସନ୍ଧ୍ୟା ହେବା ମାତ୍ରେ ନାଇଟ୍ ଭିଜନ କ୍ୟାମେରାରେ ସତର୍କ ଆଖି। ମୁଣ୍ଡ ଉପରେ ଚକ୍କର କାଟୁଛି ଡ୍ରୋନ୍। କେଉଁଠାରେ ଶବ୍ଦଟି ପାଇଲେ ଯବାନମାନେ ଘେରି ଯାଉଛନ୍ତି। ବାଂଲାଦେଶରେ ଅସ୍ଥିର ପରିସ୍ଥିତି ଯୋଗୁଁ ସୀମାନ୍ତ ତଦାରଖ ଅନେକ ଥର ବୃଦ୍ଧି ପାଇଛି। ବାଂଲାଦେଶ ସୀମାନ୍ତରେ ଚୋରା ଚାଲାଣ ବନ୍ଦ ହୋଇଥିବାର ଦାବି କରାଯାଇଛି।
ମେକ୍ ଇନ୍ ଇଣ୍ଡିଆକୁ ବଳ ଦେବ ରୁଷ। ଭାରତର ସାମର୍ଥ୍ୟକୁ ନେଇ ସମଗ୍ର ବିଶ୍ୱ ଅବଗତ। ଏଥିରୁ ବାଦ ପଡ଼ିନି ରୁଷ। ଭାରତରେ ଥିବା ସମ୍ଭାବନାକୁ ଆଖି ଆଗରେ ରଖି ଏହା ସହିତ ଅର୍ଥନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଚାହୁଁଛି ରୁଷ। ଭାରତ ନିର୍ମାଣରେ ନିଜର ଯୋଗଦାନ ଦେବାକୁ ଆଗ୍ରହୀ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଗୁରୁବାର ଭାରତର ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ନେଇ ଢେର ପ୍ରଶଂସା କରିବା ସହ ଭାରତରେ ନବନିର୍ମାଣ ୟୁନିଟ୍ ଲଗାଇବା ପାଇଁ ଆଗ୍ରହ ପ୍ରକାଶ କରିଥିବା କଥା ଜଣାପଡ଼ିଛି।
ଏଡିଲେଡ୍ ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ।
ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଓଭାଲଠାରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହୋଇଛି। ଭାରତ ପ୍ରଥମ ବ୍ୟାଟିଂ ଆରମ୍ଭ କରି 180 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ନୀତିଶ ରେଡ୍ଡି 42 ରନ୍, କେଏଲ୍ ରାହୁଲ 37 ରନ୍ କରିଥିଲେ। ଦଳ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ସର୍ବାଧିକ ମିଚେଲ ଷ୍ଟାର୍କ 6 ୱିକେଟ୍, କମିନ୍ସ, ବୋଲାଣ୍ଡ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଗୋଟିଏ ୱିକେଟ୍ ବିନିମୟରେ 86 ରନ୍ ସଂଗ୍ରହ କରିଛି।
ବଜାରରେ କ୍ଷତିକାରକ ଚୀନ ରସୁଣ। ବଜାରରେ ଛାଇ ଯାଇଛି କ୍ଷତିକାରକ ଚୀନ ରସୁଣ। କିଛି ନ ବୁଝି ଲୋକମାନେ କିଣି ନେଇଯାଉଛନ୍ତି, ଯାହା ବ୍ୟବହାରରେ କିଡନୀ ଓ ଲିଭର କ୍ଷତିଗ୍ରସ୍ତ ହେବାର ବହୁତ ସମ୍ଭାବନା ବେଶୀ। ଗୁପ୍ତ ସୂତ୍ରରୁ ସୂଚନା ପାଇବା ପରେ ସାଂଗ୍ରାଇଲ ଥାନାର ପୁଲିସ ହାଉଡ଼ା ଗୋଦାମ ଘରୁ ଅନେକ ଲକ୍ଷ ଟଙ୍କାର ଚୀନ ରସୁଣ ଉଦ୍ଧାର କରିଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।